Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ପାଇଁ ଆସିଲା ଚାକିରି, ଯେଉଁଥିରେ ଅଧ୍ୟାପକ, ଶିକ୍ଷକ, ଅଣଶିକ୍ଷକ ଭଳି ପଦବୀ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, PG pass ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ତେଣୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏସବୁ ପୋଷ୍ଟରେ ଫର୍ମ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଚାକିରି ମିଳିବ। ତେବେ ସବୁ ଜିଲ୍ଲାରେ କି ପୁଅ ଝିଅ ଉଭୟ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ ଆବେଦନ କେମିତି କରିବେ ଏବଂ କ'ଣ ସବୁ ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି Government School and College. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ପୋଷ୍ଟ ନେମ୍, ତେବେ କ'ଣ ସବୁ ପୋଷ୍ଟର ନାଁ ରହିଛି ଦେଖନ୍ତୁ। ପଦବୀ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି। ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି, ଯେମିତିକି political science, English, computer science, history, mathematics, statistics, botany and Sanskrit. ତେବେ ଏଇଭଳି ଗେଷ୍ଟ ଫ୍ୟାକଲ୍ଟିର ସବୁ ସବଜେକ୍ଟ ଗୁଡ଼ିକ ରହିଛି। ଆସିଷ୍ଟାଣ୍ଟ ଟିଚର ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚରରେ ଆପଣଙ୍କର English, social science, Odia, mathematics, science, Sanskrit, arts teacher, sorry, art teacher ଏବଂ ପିଟି। ତେବେ ଏଇଭଳି ଆପଣଙ୍କର ସବୁ ଆସିଷ୍ଟାଣ୍ଟ ଟିଚର ପୋଷ୍ଟର କି ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକୁ ଡିଓ ବୋଲି କୁହାହେଉଛି, ଲାଇବ୍ରେରିଆନ୍, ଗାର୍ଡେନର, ଅଫିସ୍ ଆସିଷ୍ଟାଣ୍ଟ ଭଳି ପୋଷ୍ଟ ଗୁଡ଼ିକ ଏଥିରେ ରହୁଛି, ଯେଉଁଟାକି non teaching post. Educational qualification ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆପଣମାନେ ପିଜି ଏହିସବୁ ସବଜେକ୍ଟରେ ପାସ୍ ହେଇଥିବେ, ଯେଉଁଟାକି 55% ମାର୍କ ରଖିକି। ଆସିଷ୍ଟାଣ୍ଟ ଟିଚର ପାଇଁ ସେମିତି ଗ୍ରାଜୁଏସନ୍ ଏହିସବୁ ସବଜେକ୍ଟରେ ପାସ୍ ହେଇଥିବେ, ତା ସହିତ 55% ମାର୍କ ରଖିକି ପାସ୍ ହେଇଥିବେ। ଦେନ୍ ଆପଣମାନେ ବିଇଡ଼ି କରିଥିବେ। ନେକ୍ସଟ ଦେଖନ୍ତୁ, ଆର୍ଟ ଟିଚର ପାଇଁ ସେମିତି ବ୍ୟାଚଲର ଡିଗ୍ରୀ, ଯେଉଁଟାକି ଭିଜୁଆଲ୍ ଆର୍ଟ ଏବଂ ଫାଇନ୍ ଆର୍ଟ ଉପରେ ଯଦି କରିଛନ୍ତି, ଦେନ୍ ଆର୍ଟ ଟିଚର ପାଇଁ ଆପ୍ଲାଏ କରିପାରିବେ ବା ଇଲିଜିବଲ୍ ହୋଇପାରିବେ। ପିଇଟି ପାଇଁ ବିପିଇଟି କରିଥିବେ ଯେକୌଣସି ୟୁନିଭର୍ସିଟି ଅଣ୍ଡରରେ କି ଦେଲେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ଡିଓ ପୋଷ୍ଟ। ଡିଓ ପୋଷ୍ଟ ପାଇଁ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ପିଜିଡିସିଏ କୋର୍ସ କରିଥିବେ। ଲାଇବ୍ରେରିଆନ୍ ପାଇଁ ସେମିତି ଗ୍ରାଜୁଏଟ୍ ହେଇଥିବେ ଏବଂ ଲାଇବ୍ରେରୀ ସାଇନ୍ସ ଆପଣଙ୍କର ଏଥିରେ କି ରହିଥିବ, ଯେଉଁଟାକି ଲାଇବ୍ରେରୀ ସାଇନ୍ସରେ କି ଗ୍ରାଜୁଏଟ୍ ହେଇଥିବେ। ଗାର୍ଡେନର ପାଇଁ ଆପଣଙ୍କର ଅଷ୍ଟମ ପାସ୍ ହେଇଥିଲେ ଆପ୍ଲାଏ କରିପାରିବେ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ +2 ପାସ୍ ମାଗିଛି। ଏବେ +2 କ୍ୱାଲିଫିକେସନ୍ ଯଦି ଅଛି, ଦେନ୍ ଅଫିସ୍ ଆସିଷ୍ଟାଣ୍ଟ ଭଳି ନନ୍ ଟିଚିଂ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ସ୍ୟାଲେରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, ରେମୁନେସନ୍ ବା ସ୍ୟାଲେରୀ ଗେଷ୍ଟ ଫ୍ୟାକଲ୍ଟି ପାଇଁ 40,000 ଟଙ୍କା ପର୍ ମନ୍ଥ, ଆସିଷ୍ଟାଣ୍ଟ ଟିଚର ପାଇଁ 35,000 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ମିଳିବ। ପିଟି ଆଉ ଆର୍ଟ ଟିଚର ପାଇଁ 30,000 ଟଙ୍କା per month salary. Non teaching post ଯେତେ ଗୁଡ଼ିକ ରହିଲା, ସେଗୁଡ଼ା ସବୁ ଆପଣଙ୍କୁ 20,000 ଭିତରେ ହିଁ ସ୍ୟାଲେରୀ ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 65 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କାରଣ ଆପଣଙ୍କର ଏଥିରେ କି ରିଟାୟାର୍ଡେଡ଼ ପୋଷ୍ଟର କି ମଧ୍ୟ ଏଥିରେ କି ଭେକେନ୍ସି ରହୁଛି ବା ରିଟାୟାର୍ଡେଡ଼ ପର୍ସନ୍ ମାନେ ଏଥିରେ କି ଚାହିଁଲେ ଆପ୍ଲାଏ କରିପାରିବେ। କିନ୍ତୁ କିଛି ପୋଷ୍ଟ ରହିଛି, ଯେଉଁଟାକି ଟିଚର ପୋଷ୍ଟ, ତ ସେଗୁଡ଼ିକ କ'ଣ ହେଇଛି କି ସେଗୁଡ଼ାକ ଆପଣଙ୍କର ମାନେ ଅପର ଏଜ୍ ଲିମିଟ୍ ଦେଇଛି, ମାନେ 30 କି 35 ବର୍ଷ ଏମିତି ଆପଣଙ୍କର ଅପର ଏଜ୍ ଲିମିଟ୍ ଦେଇଛି। ସେଗୁଡ଼ିକ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଦେଖିଲେ ଆମେ ଜାଣିପାରିବା। ତ ନେକ୍ସଟ ଦେଖନ୍ତୁ, selection process. So friend, selection process କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ଏକ୍ସପିରିଏନ୍ସକୁ ଦେଖାଯିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ତେବେ ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପ୍ଲାଏର ମୋଡ଼ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଯଦି ଆପଣଙ୍କ ହାତରେ ଟାଇମ୍ ଅଛି, ଦେନ୍ ସ୍ପିଡ୍ ପୋଷ୍ଟ କରିପାରିବେନି, ରେଜିଷ୍ଟର ପୋଷ୍ଟ ନର୍ମାଲି କରିଦେବେ। ଯଦି ଟାଇମ୍ ନାହିଁ, ଦେନ୍ ସ୍ପିଡ୍ ପୋଷ୍ଟ ଆପଣମାନେ ଚାହିଁଲେ କରିପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ପ୍ରଥମତଃ biodata form, all educational qualification certificate ଏବଂ marksheet, caste certificate, recent colour passport ସାଇଜ୍ର photograph, government valid ID proof, ଯେମିତିକି ଆଧାର କାର୍ଡ଼ଟିକୁ ଆପଣମାନେ ଏଥିରେ ଦେଇପାରିବେ। ଏକ୍ସପିରିଏନ୍ସ ଯଦି ଅଛି ତ ଆପଣମାନଙ୍କ ପାଖରେ, ଦେନ୍ ଏକ୍ସପିରିଏନ୍ସଟିକୁ ମଧ୍ୟ ଏଥିରେ ଚାହିଁଲେ ଦେଇପାରିବେ। ତ ନେକ୍ସଟ ଯେଉଁ ଆପଣଙ୍କର କଲେଜର ଭେକେନ୍ସିଟି ରହୁଛି, ଦେଖନ୍ତୁ, ଶିଳ୍ପାଞ୍ଚଳ ମହିଳା ଡିଗ୍ରୀ କଲେଜ, ଯେଉଁଟାକି ତାଳଚେର ଡିଷ୍ଟ୍ରିକ୍ଟ ରହୁଛି। ତ ଏଠାରେ ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ରହୁଛି ତାଳଚେର। ତ ଏଥିରେ କି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ତ ଏଥିରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ରହୁଛି 8/11/2024, ଯେଉଁଟାକି ଫ୍ରାଇଡ଼େରେ କି ଇଣ୍ଟରଭ୍ୟୁ ହେବ। 11ଟା ଏମ୍ରେ ହିଁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟ ରହୁଛି, ଯେଉଁଟାକି ମିନିମମ୍ଟା 55% ମାର୍କ ରଖି ପାସ୍ ହେଇଥିବେ ପିଜିରେ କି। ତାପରେ ଆପଣଙ୍କର ଯେଉଁ ନେକ୍ସଟ ପୋଷ୍ଟଟି ରହୁଛି ଡିଓ। ଡିଓ ପାଇଁ ଆପଣମାନେ ଗ୍ରାଜୁଏସନ୍, ତା ସହିତ DCA ବା PGDCA course ଇତ୍ୟାଦି କରିଥିବା ଦରକାର। ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏଇଭଳି ଭାବରେ ଆପଣଙ୍କର ଯେଉଁ ଲୋକେସନ୍ଟି ସୁଇଟେବଲ୍ ହେଉଛି, ଦେନ୍ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିନିଅନ୍ତୁ। ନେକ୍ସଟ ଯେଉଁ କଲେଜଟି ରହୁଛି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ରହୁଛି କଲା। ଦେଖନ୍ତୁ, ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟଟି ରହୁଛି ଦେଓଗଡ଼। ତ ଏଥିରେ କି ଦେଖନ୍ତୁ, ସବଜେକ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ବା ଲେକ୍ଚରର ପାଇଁ ପଲିଟିକାଲ ସାଇନ୍ସରେ କି ରହୁଛି ଗୋଟିଏ ପୋଷ୍ଟ ରହୁଛି, ଯେଉଁଟାକି 55% ମାର୍କ କି ପାସ୍ ହେଇଥିବ ପଲିଟିକାଲ ସାଇନ୍ସରେ କି ପିଜିରେ କି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 8/11/2024, 11ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କର ଇଣ୍ଟରଭ୍ୟୁର ଭେନ୍ୟୁ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ, କଲା, ଡିଷ୍ଟ୍ରିକ୍ଟ ରହୁଛି ଦେଓଗଡ଼। ଇଣ୍ଟରଭ୍ୟୁ ସମୟରେ ସବୁ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ ଅରିଜିନାଲ୍, ତା ସହିତ ଗୋଟିଏ ସେଟ୍ର ଜେରକ୍ସ। ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ଆସିଛି, ଯେଉଁଟାକି ଇଂଲିଶରେ ଗୋଟିଏ ପୋଷ୍ଟ ରହୁଛି ଆପଣଙ୍କର ଇଂଲିଶରେ କି। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ରହିଛି ହିଷ୍ଟ୍ରି, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ବୋଟାନି। ତ ଏଠାରେ କି ରହୁଛି ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର। ତେବେ ଏଇଭଳି ଆପଣଙ୍କର ବିଭିନ୍ନ ପ୍ରକାର ଏଥିରେ କି ସବୁ ସବଜେକ୍ଟରେ କି ଭେକେନ୍ସି ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏ ଯେଉଁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ତ ଏସବୁ ପାଇଁ ଆପଣଙ୍କର PhD degree ଦରକାର। ତା ସହିତ ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଇତ୍ୟାଦି ଯଦି ନେଟ୍ କ୍ଲିୟର କରିଛନ୍ତି, ଦେନ୍ ଆପଣମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଯେଉଁ ରହୁଛି ପାରାଦୀପ ପୋର୍ଟ ଅଥରିଟି ତରଫରୁ ଏକ ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଥିରେ ଦେଖନ୍ତୁ, ପୋର୍ଟ ଯେଉଁ ଟ୍ରଷ୍ଟ ହାଇ ସ୍କୁଲ ଯେଉଁ ରହୁଛି, ସେଥିରେ ବିଭିନ୍ନ ପ୍ରକାର ଭେକେନ୍ସି ରହୁଛି। ଆସିଷ୍ଟାଣ୍ଟ ଟିଚର ଯେଉଁଟାକି ଇଂଲିଶରେ କି ରହୁଛି, ଏଠାରେ କି କ'ଣ କେତେ ପୋଷ୍ଟ ରହୁଛି ଏଟା ଦିଆହେଇଛି ଏବଂ ଆପଣଙ୍କର କେଉଁ କ୍ଲାସ୍ ପାଇଁ ପଢ଼ିବେ ଏଠାରେ ମଧ୍ୟ ଦିଆହେଇଛି। Then assistant teacher social science, assistant teacher Odia, then mathematics and science, then Sanskrit. Then next ଆପଣଙ୍କର ଏଠାରେ କି ରହୁଛି ଆର୍ଟ ଟିଚର ରହୁଛି, ଦେନ୍ ରହୁଛି ଫିଜିକାଲ ଏଜୁକେସନ୍ ଟିଚର। ତେବେ ଏଇଭଳି ବହୁତ ସାରା ପୋଷ୍ଟର କି ଭେକେନ୍ସି ରହୁଛି। ସାଲେରୀ ଏଥିରେ ବହୁତ ସୁନ୍ଦର ସାଲେରୀ ରହୁଛି, ଯେମିତିକି ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ପାଇଁ ଅପର ଏଜ୍ ଲିମିଟ୍ 35 ବର୍ଷ ପର୍ଯ୍ୟନ୍ତ ଅପର ଏଜ୍ ଲିମିଟ୍ ରହିଛି। ମାନେ 35 ବର୍ଷ ଭିତରେ ଯଦି ଆପଣଙ୍କର ବୟସ ଅଛି, ଦେନ୍ ଆପ୍ଲାଏ କରିପାରିବେ। 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଫୁଲ୍ ଟାଇମ୍ ରହୁଛି ଆଣ୍ଡ ପାର୍ଟ ଟାଇମ୍, ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହୁଛି। ମନ୍ଥଲି ସାଲେରୀ ₹35,000 ମିଳିବ ଆସିଷ୍ଟାଣ୍ଟ ଟିଚର, ଯେଉଁଟାକି ଆସିଷ୍ଟାଣ୍ଟ ଟିଚର ପାଇଁ, ଏବଂ ଯେଉଁଟା ଫିଜିକାଲ ଏଜୁକେସନ୍ ଆଉ ଆର୍ଟ ଟିଚର ପାଇଁ ସେମିତି ₹30,000 ପର ମନ୍ଥ ଆପଣଙ୍କୁ ଏଥିରେ କି ମିଳିବ ଅନ୍ ପିରିୟଡ଼ ବେସିସ୍। ତ ଏଠାରେ କି ଆପଣଙ୍କ ରେମୁନେସନ୍ ଏଠାରେ କି ରହିଛି, ସାଲେରୀ ପ୍ରତି ପିରିୟଡ଼ରେ କେତେ ଟଙ୍କା ମିଳିବ ଏଠାରେ ଦିଆହେଇଛି। ₹350 ଏଥିରେ କି ଆପଣଙ୍କୁ ପ୍ରତି ପିରିୟଡ଼ରେ କି ମିଳିବାର ବ୍ୟବସ୍ଥା ରହୁଛି। ତ ଏଇଭଳି ଆପଣଙ୍କର ରହୁଛି। ଯଦି ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ, ତ ଏଠାରେ କି ଆଡ୍ରେସଟି ଦିଆହେଇଛି, ଏହି ଆଡ୍ରେସରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଏଥିରେ କି କରିବା ପାଇଁ ପଡ଼ିବ। ତ ଆପ୍ଲିକେସନ୍ଟି କେମିତି ଫିଲ୍ଅପ୍ କରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ କି ଆପଣଙ୍କର ନେମ୍ଟି ଲେଖିବେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ପୋଷ୍ଟର ନେମ୍ଟି ଏଠାରେ ଲେଖିବା ପାଇଁ ପଡ଼ିବ। Then father's name and husband name, ଯଦି ବିବାହ କରିଛନ୍ତି ଦେନ୍ ହଜବେଣ୍ଡର ନେମ୍ଟି ଲେଖିବେ, ଦେନ୍ ବାପାଙ୍କ ନାଁ ଆପଣମାନେ ଚାହିଁଲେ ଲେଖିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଡେଟ୍ ଅଫ୍ ବାର୍ଥ। ଏଠାରେ ରହୁଛି, ଏହି ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ଏଜ୍ କେତେ ହେଉଛି 1/10/2024 ସୁଦ୍ଧା। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, ମେଲ୍ ID ଦେବେ, ମୋବାଇଲ୍ ନମ୍ବର। ଦେନ୍ ଆପଣଙ୍କ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ, ରିଲିଜିଅନ୍ ହିନ୍ଦୁ ଲେଖିବେ। ଦେନ୍ ଯଦି ଆପଣମାନେ ଅଦର କୌଣସି କମ୍ୟୁନିଟି ବିଲଙ୍ଗ କରୁଛନ୍ତି, ଏଠି ଲେଖିପାରିବେ। Belong to SC, ST, OBC, general, ତ ଆପଣମାନେ ଯଦି ଯେକୌଣସି କାଷ୍ଟ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଏଠାରେ ଦେଇପାରିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି। ତେବେ ଏସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଭରିକି ଏଠାରେ ଡିକ୍ଲାରେସନ୍ଟିକୁ ଆପଣଙ୍କୁ ପ୍ଲେସ୍, ଡେଟ୍ ଆଉ ଆପଣଙ୍କର ସିଗ୍ନେଚର୍ଟିକୁ ଏଠାରେ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟଟି କରିଦେବା ପାଇଁ ପଡ଼ିବ। ତେବେ କେମିତି କରିବେ, ମୁଁ ସେଟା ଆପଣଙ୍କୁ ଦେଇ ଦେଖେଇ ଦେଇଛି। ତ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ପୋଷ୍ଟ ଯେଉଁଗୁଡ଼ିକ ରହିଲା, ସେଗୁଡ଼ିକ ମୁଁ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଦେଇଦେଇଛି। ସେଗୁଡ଼ିକ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। Thank you watching for this video.